ଆଚ୍ଛା, 1000 ଟଙ୍କାରେ ଚଳିବା ଆଜିକାଲି ବହୁତ କଷ୍ଟ। ତେଣୁ ସେ ଔଷଧ ପାଣିରେ ପଳେଇ ଯାଉଛି। 1000 ଟଙ୍କାରେ ଔଷଧ ପାଣି ବି ଅଣ୍ଟୁନାହିଁ। ଆମେ ଚାହୁଁଛୁ ସରକାରଙ୍କର ତରଫରୁ କିଛି ଏର ବ୍ୟବସ୍ଥା ହେଲେ ଆମେ ଚଳିଯାଆନ୍ତୁ ଆଜ୍ଞା। ଆଉ ଆମର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ଯାହା ଥିଲା ସରିଗଲା ରୋଗରେ। ତେଣୁ ଏ ସମ୍ବନ୍ଧରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ସରକାର ଯେଉଁ ଗଢ଼ିଛୁ ଆଜ୍ଞା, 5 ବର୍ଷରେ ଥରେ ଟିପ ଚିହ୍ନ ଦେଇଛୁ, ସେଥିପାଇଁ ଆମକୁ 1000 ଟଙ୍କା ଭତ୍ତା ଦେଇଛି। ଆମେ କିଛି ଦିନ ଚଳି ଯାଉଥିଲୁ, ଆମେ କିଛି ରୋଜଗାର କରୁଥିଲୁ, ସେଥିରେ ଏବେ ମିଶିକି ଚଳି ଯାଉଥିଲୁ, ବୁଝନ୍ତୁ, ବୁଝିଲେ, ଚଳି ଯାଉଥିଲୁ, କିନ୍ତୁ ଏବେ ଆଉ ଚଳିପାରୁନାହୁଁ।
ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହୁଛି, ଏଇ ଗରିବଙ୍କ ପାଇଁ ଆପଣ ଆସିଛନ୍ତି, ଏ ଗରିବଙ୍କ ଦୁଃଖ ବୁଝନ୍ତୁ।
କ'ଣ କଥା ହେଲେ ସାର୍, କ'ଣ କହିଲେ?
ସାର୍ କହିଲେ ତମେ ନେଇକି ଯା, ଆମ କାଗଜପତ୍ର ଆମେ ଦେଇଛୁ, ତମ କଥା ବୁଝା ହବ। ଏଇଥିପାଇଁ ଆମେ ସାର୍ଙ୍କୁ କହିଛୁ, ଆମ କଥା ଆମେ ଆଶା ରଖିଛୁ ଆମ ସରକାର, ବିଜେପି ସରକାର ଆମ କଥା ବୁଝିବେ ବୋଲିକି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, କଥା ହେଲେ, ଆଲୋଚନା କଲେ, ଆଉ ତାପରେ ତାଙ୍କର ଯାହା ଅସୁବିଧା ଥିଲା ସେ ଅସୁବିଧା ସଲ୍ଭ ହେଇଗଲା। ଏଭଳି କିଛି ଘଟଣା ଘଟିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଆମେ ସିଧାସଳଖ ଭାବେ କଥା ହେବା ଜଣେ ମାଉସୀ ଆଉ ତାଙ୍କ ସହିତ ତାଙ୍କର ଯିଏ ପେସେଣ୍ଟ ଅଛନ୍ତି ସେ ଆସିଥିଲେ। ମାଉସୀ ନମସ୍କାର, ଜାଣିବାକୁ ଚାହିଁବି କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ବୋଲଗଡ଼ ବ୍ଲକ ଡାବରଧୁଆ ପଞ୍ଚାୟତ ଶ୍ୟାମସୁନ୍ଦର ଆଦର୍ଶ ବିଦ୍ୟାପୀଠ ପାଚିକାରୁ। ପାଚିକା 100 ଟଙ୍କାରେ ରୋଷେଇ କରୁଥିଲି। ବର୍ତ୍ତମାନ ଆମକୁ 3000 ହେଲା ବେଳକୁ ବିଜେଡ଼ି ଏମ୍ଏଲ୍ଏଙ୍କୁ ଯାଇକି ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ବିଓଙ୍କୁ ଜଣେଇଲୁ, ଡିଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ବର୍ତ୍ତମାନ ମାଷ୍ଟର ଆମକୁ ରଖିଲେନି। ପଇସା ପତ୍ର କିଛି ମାଗିଲେ ଆମେ ନଦେବା ହେତୁ ସେ ଅନ୍ୟ ଲୋକ ରଖିଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଉଛି, ଏହାର ତୁରନ୍ତ ପଦକ୍ଷେପ ନେଇକି ଆମକୁ ସେଥିରେ ନିଯୁକ୍ତି ଦେଲେ ଆମେ ଚିର ଉପକୃତ ହବୁ। ଆମେ ଗରିବ।
ମୋହନ ମାଝୀଙ୍କ ପାଖକୁ ଆସିଥିଲେ, କ'ଣ କଥା ହେଲେ, କ'ଣ ଆଲୋଚନା କଲେ, ସାଙ୍ଗରେ ଯାହାକୁ ଆଣିଛନ୍ତି ତାଙ୍କର କ'ଣ ହେଇଛି?
ସାର୍, ସେ ମୋର ହେଉଛି ଭଣଜା, ତାଙ୍କର ହେଉଛି ରସୁଲଗଡ଼ ପଳାଶୁଣି। ବର୍ତ୍ତମାନ ଗୋଡ଼ଟି ଗାଡ଼ି ଆକ୍ସିଡେଣ୍ଟରେ କଟିଯାଇଛି। ସରକାରଙ୍କୁ ଜଣେଇଲେ ଘର ଟିକେ ନାହିଁ, ବହୁତ ମାନେ ବର୍ଷା ହେଉଛି ଯେ ଓଦାରେ ବହୁତ ଚଳୁଛନ୍ତି। ତାଙ୍କୁ ମାନେ ଜାଗା ଟିକେ ଦେଲେ, ଘର ଟିକେ ଦେଲେ ଚିରଉପକୃତ ହେବେ। ତାଙ୍କର ପରସେଣ୍ଟ 75%, ପରସେଣ୍ଟଟା ଟିକେ ବଢ଼େଇକି ଭତ୍ତାଟା ଟିକେ ଅଧିକ କଲେ ସିଏ ଚିରଉପକୃତ ହେବେ।
1000 ଟଙ୍କା ମିଳୁଛି, 3000 ପାଇଁ କହିଲେ?
1200 ଟଙ୍କା ମିଳୁଛି, ଆଉ ଟଙ୍କା 3500 ମିଳିଲେ ସେ ଖୁସିରେ ଚଳନ୍ତେ। ତାଙ୍କ ସ୍ତ୍ରୀଟି ଭାରି ମେଡ଼ିକାଲରେ ପଡ଼ିକି ତିନି ତିନିଟା ଅପରେସନ୍ ହେଇଛି। ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହୁଛି, ଏଇ ଗରିବଙ୍କ ପାଇଁ ଆପଣ ଆସିଛନ୍ତି, ଏ ଗରିବଙ୍କ ଦୁଃଖ ବୁଝନ୍ତୁ।
କ'ଣ କଥା ହେଲେ ସାର୍, କ'ଣ କହିଲେ?
ସାର୍ କହିଲେ ତମେ ନେଇକି ଯା, ଆମ କାଗଜପତ୍ର ଆମେ ଦେଇଛୁ, ତମ କଥା ବୁଝା ହବ। ଏଇଥିପାଇଁ ଆମେ ସାର୍ଙ୍କୁ କହିଛୁ, ଆମ କଥା ଆମେ ଆଶା ରଖିଛୁ ଆମ ସରକାର, ବିଜେପି ସରକାର ଆମ କଥା ବୁଝିବେ ବୋଲିକି।
ଏବେ ଆପଣଙ୍କ ଅସୁବିଧାର ସବୁ ସଲ୍ଭ ହେଇଗଲା?
ସଲ୍ଭ ହେଇଗଲା ଆଜ୍ଞା। ଯେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସରକାରକୁ ଜଣାଉଛୁ, ଆମ ଦୁଃଖ ବୁଝିଲେ, ଆମକୁ ଟିକେ ନିଯୁକ୍ତି ଦେଲେ କି ପିଲାଟି କଥା ବୁଝିଲେ ଆମେ ଚିର ଉପକୃତ ହେବୁ। ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛି ଆଜ୍ଞା।
ଭାଇ, କ'ଣ ହେଇଥିଲା ଆପଣଙ୍କର ଆକ୍ଚୁଆଲି ଅସୁବିଧା, କେମିତି ଘଟଣା ଘଟିଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ସହିତ କ'ଣ କଥା ହେଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ଜଣେଇଲୁ, ଯାଅ ଘରଟେ ନାହିଁ, ଘର ପାଇଁ ଆପଣ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣେଇଲୁ, କହିଛନ୍ତି ଦେବେ ବୋଲିକି। ଆଉ
ଆଶା ଅଛି ମୁଖ୍ୟମନ୍ତ୍ରୀ ସହାୟତା କରିବେ?
ଆଜ୍ଞା, ବିଶ୍ୱାସ ଅଛି।
ମୁଖ୍ୟମନ୍ତ୍ରୀ on the spot problem on the spot solution ଅଛି, କେତେ ଖୁସି ଆପଣ?
ଖୁସି, ବହୁତ ଖୁସି ତାଙ୍କ ଉପରେ। ସେଥିପାଇଁ ଆଜ୍ଞା ତିନି ଦୌଡ଼ିକି ଆଇଛି ଆଜ୍ଞା ତାଙ୍କ ଉପରେ। ବହୁତ ଦୁଇଟା ଛୁଆ ଚଳିବା ପାଇଁ ବହୁତ ଅସୁବିଧା ଥିଲା, ବିଶ୍ୱାସରେ ମୁଁ ତାଙ୍କ ପାଖକୁ ଆଇଛି। ଭଗବାନ ଦ୍ୱାରା କରିଦେବେ ଘର ଖଣ୍ଡେ ଆଜ୍ଞା।
ପ୍ରତିକ୍ରିୟା ଆପଣ ଶୁଣିଛନ୍ତି କି ଯାହା ତାଙ୍କର ଅସୁବିଧା ହେଇଥିଲା ରୋଡ଼ ଆକ୍ସିଡେଣ୍ଟ, ତାଙ୍କର ଯାହା ଯେତେବେଳେ ଗୋଡ଼କୁ ନେଇକି ଅସୁବିଧା ହେଇଥିଲା ଏବଂ ସିଧାସଳଖ ଭାବେ ଆଜି ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଅନ୍ the spot ସେମାନଙ୍କର ସଲ୍ୟୁସନ୍ ହେଇଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ, କ'ଣ ଅସୁବିଧା ହେଇଥିଲା?
ନୟାଗଡ଼ରୁ ଆସିଛି ଆଜ୍ଞା।
ଅସୁବିଧା ହେଇଛି ଆପଣ?
ଆଜ୍ଞା, ମୋ ବୋଉର 5 ବର୍ଷ କ୍ୟାନ୍ସର, ମୋର ଆଜ୍ଞା ଏଭଳିଆ ଅବସ୍ଥା, କ'ଣ ସହାୟତା ପାଇଁ ଆସିଥିଲି ଆଜ୍ଞା।
ମୁଖ୍ୟମନ୍ତ୍ରୀ କ'ଣ କଥା?
କଥା ହେଲେ କହିଲେ କ'ଣ କିଛି କ'ଣ କହିଲେନି ତ।
କିଛି କଥା ହେଲେ?
କହିଲେ ହଁ, ଏମିତି ରସିଦ କାଟିକି ଦେଲେ, ଖାଲି କହିଲେ ହଉ ହଁ, ତାଙ୍କ କହିଲେ ଗଭର୍ଣ୍ଣମେଣ୍ଟ ସବୁ ମିଳୁଛି, ତମକୁ କ'ଣ ଦିଆହେବ, ଏମିତି କହିଲେ। ହଁ।
ଆଶା ଅଛି ମୁଖ୍ୟମନ୍ତ୍ରୀ ସହାୟତା?
ଏ ତାଙ୍କେ ଜାଣିଥିବେ ଆଜ୍ଞା, ଆମେ କ'ଣ କହିବୁ, ସେ ସହାୟତା କରିବୁ ନ କରିବୁ ଆଉ ଆମର ଭରସା।
ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି।
ଯାଇନୁ, ଆମେ କହିଦେଇପାରିବୁ?
କୁହନ୍ତୁ।
ଆଜ୍ଞା, ଆମେ ଜଣେ କ୍ୟାନ୍ସର ପେସେଣ୍ଟ। ଆମେ 70 ବର୍ଷ ଆମକୁ ହେଲାଣି, କାର୍ଯ୍ୟ ଅକ୍ଷମ ହେଇଗଲୁଣି, ବୁଝିଲେ। ଆମେ ରୋଜଗାର କ୍ଷମ ନାହିଁ। ଆଗରୁ ଯାଇତେ ଚଳି ଯାଉଥିଲୁ ମାସେ, ବୁଝିଲେ। ମାସକୁ ଭତ୍ତା 1000 ଟଙ୍କା ପାଉଛୁ। ଆଚ୍ଛା, 1000 ଟଙ୍କାରେ ଚଳିବା ଆଜିକାଲି ବହୁତ କଷ୍ଟ। ତେଣୁ ସେ ଔଷଧ ପାଣିରେ ପଳେଇ ଯାଉଛି। 1000 ଟଙ୍କାରେ ଔଷଧ ପାଣି ବି ଅଣ୍ଟୁନାହିଁ। ଆମେ ଚାହୁଁଛୁ ସରକାରଙ୍କର ତରଫରୁ କିଛି ଏର ବ୍ୟବସ୍ଥା ହେଲେ ଆମେ ଚଳିଯାଆନ୍ତୁ ଆଜ୍ଞା। ଆଉ ଆମର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ଯାହା ଥିଲା ସରିଗଲା ରୋଗରେ। ତେଣୁ ଏ ସମ୍ବନ୍ଧରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ସରକାର ଯେଉଁ ଗଢ଼ିଛୁ ଆଜ୍ଞା, 5 ବର୍ଷରେ ଥରେ ଟିପ ଚିହ୍ନ ଦେଇଛୁ, ସେଥିପାଇଁ ଆମକୁ 1000 ଟଙ୍କା ଭତ୍ତା ଦେଇଛି। ଆମେ କିଛି ଦିନ ଚଳି ଯାଉଥିଲୁ, ଆମେ କିଛି ରୋଜଗାର କରୁଥିଲୁ, ସେଥିରେ ଏବେ ମିଶିକି ଚଳି ଯାଉଥିଲୁ, ବୁଝନ୍ତୁ, ବୁଝିଲେ, ଚଳି ଯାଉଥିଲୁ, କିନ୍ତୁ ଏବେ ଆଉ ଚଳିପାରୁନାହୁଁ। ଏବେ ଆଉ ଚଳିପାରୁନାହୁଁ, ଯେହେତୁ ଆମର ଦେହ ଅକ୍ଷମ ହେଲା, ରୋଜଗାର ପାଇଁ ଆମେ ଚଳିପାରୁନୁ। ସରକାରଙ୍କୁ ଯଦି ଆମକୁ ତାର ଅନୁଦାନର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଚଳିଯାଆନ୍ତୁ, ଅନ୍ତତଃ ମରିବା ପର୍ଯ୍ୟନ୍ତ ଟିକେ ବଞ୍ଚିଯାଆନ୍ତୁ, ସେଥିପାଇଁ ଅନୁରୋଧ କରୁଛୁ ଆଜ୍ଞା।
ଭାବରେ ଯେଉଁ ଅନୁରୋଧ ରହିଛି, ଯେଉଁ ସେମାନଙ୍କର କଥା ରହିଛି, ସେମାନେ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆମେ ଦେଖୁଛୁ କି ଯେଉଁ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ଅନ୍ the spot ସେମାନଙ୍କର ସଲ୍ୟୁସନ୍ ହେଉଛି। ଯେଉଁମାନଙ୍କ କିଛି ସମୟ ଲାଗୁଛି ସେମାନଙ୍କୁ ମଧ୍ୟ କୁହାଯାଉଛି ଏବଂ ଯେଉଁମାନଙ୍କର ଅନ୍ the spot solution ହେଉଛି ସେମାନଙ୍କୁ ମଧ୍ୟ ଜଣାଯାଉଛି। ତେବେ ଏଭଳି ଭାବେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ଲୋକମାନେ ଆସୁଛନ୍ତି, ତାଙ୍କର ଦୂର ଦୂରାନ୍ତର ଅଭିଯୋଗ ନେଇ ଆସୁଛନ୍ତି ଏବଂ ସମସ୍ତ ଅଭିଯୋଗକୁ ଏଇଠି ସେମାନଙ୍କର ସଲ୍ଭ କରିଦିଆଯାଉଛି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।